ନମସ୍କାର ଆଜ୍ଞା। ଯେବେଠାରୁ ଏ ଖବର ଉପରେ ନଜର ପଡ଼ିଲାଣି, ସେବେଠାରୁ ଆଜ୍ଞା ନିଜକୁ ବୁଝେଇ ହେଉନାହିଁ ଯେ ଶେଷରେ ଓଡ଼ିଆଙ୍କୁ ପଖାଳ ଖୁଏଇକି କୋଟି କୋଟି ଟଙ୍କା ଲୁଟି ନେଲେ ଆଜ୍ଞା। ବୁନିୟାଦିରେ ଓଡ଼ିଆ ପଖାଳରେ ଏତେ ପ୍ରକାର ଆଇଟମ୍ ଖାଇନଥିବେ, ଆଉ ଓଡ଼ିଆଙ୍କୁ ପଖାଳ ଦେଖେଇକି 2.5 କୋଟି ଟଙ୍କା, ପାଖାପାଖି 2 କୋଟି 32 ଲକ୍ଷ ଟଙ୍କା ଇଏ ଉଡ଼େଇ ଦେଲେ। କେବଳ ବଡ଼ ବଡ଼ିଆ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟ, ବ୍ୟୁରୋକ୍ରାଟ ବାବୁ, ଆଉ କିଛି କିଛି ଭିଆଇପି, ଏଇମାନଙ୍କୁ ଗତ ମାର୍ଚ୍ଚ ମାସରେ ଯେଉଁ ପଖାଳ ଦିବସଟେ ଆୟୋଜନ କରାଗଲା, ଏବେ ତାର ହିସାବଟେ ଆସିଛି। ସରକାର ଏଭଳି ଅସ୍ମିତା ଆଉ ପାଳନ ନ କରନ୍ତୁ, ଓଡ଼ିଆଙ୍କୁ ପଖାଳ ଦେଖେଇକି ଲୁଟି ନ ନିଆଯାଉ। ଏ ଖବର ଦେଖିବା ପରଠାରୁ ଏ ଖବରକୁ ହଜମ କରି ହେଉନାହିଁ, ବିଶ୍ୱାସ କରି ହେଉନାହିଁ ଯେ ଗୋଟେ ସରକାର ଏଇଭଳିଆ ଗୋଟେ ପଖାଳ ଦେଖେଇକି ତାର ଗୋଟେ ଖବର ତିଆରି କରେଇକି ଏ ବାବଦରେ ନିଜେ ନିଜର ବାହାବା ନେବ ବୋଲି ଏଇଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ୟାର ହିସାବ ବାବଦରେ ବଚ୍ଚା ବଚ୍ଚା ଜାଣିଗଲେଣି। ସତ୍ୟପାଠରେ ଆମେ ୟାର ହିସାବ ଦଉନୁ, ଚାରିଆଡ଼େ ହିସାବ ବୁଲୁଛି। ତେବେ ହିସାବକୁ ଦେଖିଲା ବେଳକୁ ପ୍ରଶ୍ନ ଉଠୁଛି ଯେ ଇଏ କିଭଳି ଭାବରେ ବର୍ବାଦ କରୁଛନ୍ତି। ନିଜେ କେବଳ ଫଟୋ ଟିକେ ଉଠିବ ଆଉ ଏକ ବିରାଟ ବଡ଼ କାମ କୁଆଡ଼େ କରିଦେଲେ। କ'ଣ ନା ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ଓଡ଼ିଶା ଆସିଲା ପଖାଳରେ। ପଖାଳ କାହା ସହିତ କମ୍ପିଟିସନ କରୁଛନ୍ତି? ଆଉ କେହି ପଖାଳ ନାହାନ୍ତି। ପଖାଳର ବିଶେଷତ୍ୱ ହେଉଛି କେବଳ ଓଡ଼ିଆଙ୍କର। ତେଣୁ ଏଥିରେ ଗିନିସ୍ ବୁକ୍ କାହା ସହିତ ମିଶିକି ଆଣିଲେ? କ'ଣ ପାଇଁ ନା ଆମେ 1100 କେଜିର ଭାତ ରାନ୍ଧିକି ତା ଦେହରେ ପାଣି ପୂରେଇକି ପଖାଳ କରିଦେଇଛୁ। ଆଉ 5000 କେଜି ପକେଇଲେ କିଏ ମନା କରୁଥିଲା? ଏଥିପାଇଁ ଯଦି କଲେ, ଏଥିପାଇଁ ଇଏ 32 ଲକ୍ଷ ଟଙ୍କା ଦେଲେ ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡସକୁ, ତାଠାରୁ କିଣିକି ଆଣିଲେ ସାର୍ଟିଫିକେଟ। ପଖାଳ ବାବଦରେ ରେକର୍ଡ ପାଇଁ ଇଏ ବାହାରୁ ପଇସା ଦେଇକି, ଲକ୍ଷାଧିକ ଟଙ୍କା ଦେଇକି ଇଏ ମେଡାଲ ଆଉ ସାର୍ଟିଫିକେଟ କିଣୁଛନ୍ତି। ଏବେ ଆଉ ଟିକେ ତାର ହିସାବଟାକୁ ଲୋକଙ୍କ ପାଖରେ ଟିକେ ପହଞ୍ଚେଇବା ଦରକାର ଯେ ଇଭେଣ୍ଟ କମ୍ପାନୀକୁ ଦେଲେ 78 ଲକ୍ଷ ଟଙ୍କା। କ'ଣ ନା ସିଏ କୁଆଡ଼େ ପଖାଳ ତିଆରି କରେଇବ, ସବୁ ବ୍ୟବସ୍ଥା କରେଇବ, ଆଉ ଏହାକୁ ତଦାରଖ କରିବା ପାଇଁ ପୁଣି ଆଉ ଜଣଙ୍କୁ ଦେଲେ 7 ଲକ୍ଷ ଟଙ୍କା। ଆଜ୍ଞା ଦେଖନ୍ତୁ, ପଇସା କୁଆଡ଼େ ଯାଉଛି ଆଜ୍ଞା। ଏଙ୍କର ଭାଇ ବନ୍ଧୁ କଣ୍ଟ୍ରାକ୍ଟର, ନୂଆ ଠିକାଦାର ଯେଉଁ ତିଆରି ହେଇଛନ୍ତି, ଏମାନଙ୍କୁ ପଇସା ଦରକାର। ଇଏ ବିଭିନ୍ନ ବାହାନାରେ ଇଏ ପଇସା ବାଣ୍ଟିବା ତ ସବୁଠୁ ବଢ଼ିଆ ବାହାନା ହେଉଛି ଇଭେଣ୍ଟ ମ୍ୟାନେଜମେଣ୍ଟ। ଭାରତୀୟ ଜନତା ପାର୍ଟି ସରକାର ଏବେ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଇଏ ମାଲାମାଲ ହେବେ, ତାଙ୍କର ଯେତିକି ଭାଇ ବନ୍ଧୁ ବିରାଦରୀ ଅଛନ୍ତି, ଠିକାଦାର ଅଛନ୍ତି। ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଦିଆଯାଉଛି 78 ଲକ୍ଷ ଟଙ୍କା, ତାକୁ ତଦାରଖ କରିବା ପାଇଁ ଯାଉଛି ପୁଣି 7 ଲକ୍ଷ ଟଙ୍କା। ଆଉ ଇଏ ପଖାଳ ଖିଆ ହବ, ଫଟୋଟା ଆସିବା ଦରକାର। ଇଏ ରିଲ୍ସ କରିବେ, ଭିଡ଼ିଓ ହବ, ଲାଇଭ୍ ଷ୍ଟ୍ରିମିଂ ହବ, ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସରକୁ ଡାକିକି ଦିଆଯାଇଛି। ଏ ବାବଦରେ ପାଖାପାଖି 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। କାରଣ ଲୋକଙ୍କୁ ପଖାଳ ଦେଖେଇବା ଦରକାର। ଓଡ଼ିଆ ପଖାଳ କୁଆଡ଼େ ଦେଖିନାହାନ୍ତି। ରାତି ପାହିଲେ ପଖାଳ ହେଉଛି ଓଡ଼ିଆଙ୍କର। ତା ସହିତ ଭଲ ଫଟୋ ଉଠିବ ବୋଲି କଂସା ବାସନ କିଣା ହେଲା ଆଜ୍ଞା। ଇଏ ପାଖାପାଖି 3 ଲକ୍ଷ ଟଙ୍କାର କଂସା ବାସନ କିଣା ହେଇଗଲା, ଫଟୋ ଉଠିବା ଦରକାର। ତା ସହିତ ଆହୁରି ଷ୍ଟାଇଲ ହେବ, ଓଡ଼ିଆ ଟିକେ ଭଲ ଗ୍ଲାମରସ୍ ଦେଖାହେବ, ଫଟୋ ଗୁଡ଼ିକ ଟିକେ କ୍ଲାସ୍ରେ ଆସିବ। ଟେରାକୋଟା ମାଟିର ପୁଣି ଆସିଲା ଥାଳିଆ, ବେଲା, ଏଇସବୁ ଆସିଲା। ଇଏ ପାଖାପାଖି 2 ଲକ୍ଷ ଟଙ୍କାର ଅଣା ହେଲା। ଇଭେଣ୍ଟ ସରିବା ପରେ ଏ ମାଟି ବେଲା ଥାଳିକୁ ଫୋପାଡ଼ି ଦେଲେ। ଏବେ ଖୋଜା ଚାଲିଛି ସେ କଂସା ପିତ୍ତଳର ଯେଉଁ ବେଲା, ଥାଳି, ତାଟିଆ ଥିଲା, ଇଏ ଗଲା କୁଆଡ଼େ? ଏଠି ଆଉ ଗୋଟେ କଥା, ଯଦି ଆମ ମା, ମାଉସୀ, ଭଉଣୀ, ଭାଉଜ ଶୁଣିବେ, ଇଏ ମୁଣ୍ଡ ପିଟି ଦେବେ ଆଜ୍ଞା। ପଖାଳ ତିଆରି କରିବା ପାଇଁ ଦିଲ୍ଲୀରୁ ସେଫ୍ ଆସିଲେ ଫ୍ଲାଇଟ୍ରେ। ଓଡ଼ିଆ ପଖାଳ ଶିଖିନାହାନ୍ତି। ଦିଲ୍ଲୀରୁ ସେଫ୍ ଆସିଲେ, ଏଙ୍କର ବିମାନ ଖର୍ଚ୍ଚ ପଳେଇ ଯାଇଛି 5 ଲକ୍ଷ ଟଙ୍କା। ଇଏ ହୋଟେଲରେ ରହିଲେ ଲକ୍ଷାଧିକ ଟଙ୍କା। ଆଉ ସେ ବିଲ୍କୁ ଯଦି ଆପଣ ମିଳେଇବେ, ଦେଖିବେ ପଖାଳ ଦିବସରେ ପଖାଳ ସହିତ ବିରିୟାନୀ ଆଉ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପ୍ରିମିୟମ କମ୍ପାନୀର ମିନେରାଲ ୱାଟର ଜୋର ଯାଇଛି, ଲକ୍ଷାଧିକ ଟଙ୍କାର ବିଲ୍ ହେଇଛି। ଏବେ କଥା ଉଠୁଛି, ଇଏ ତୋରାଣୀ ପିଉଥିଲେ ନା ମିନେରାଲ ୱାଟର ପିଉଥିଲେ? ଯଦି ପଖାଳର ତୋରାଣୀ ପିଆ ହେଇନାହିଁ, ଇଏ ଓଡ଼ିଆଙ୍କୁ ୟାଠାରୁ ବଡ଼ ଚଟକାଣି ଅପମାନ କ'ଣ ହେଇପାରେ? ପଖାଳର ଶାନ ଶୌକତ ଇଜ୍ଜତ ହେଉଛି ତୋରାଣୀ ଆଜ୍ଞା। ଓଡ଼ିଆର ପୁରା ସବୁକିଛି ରହିଛି ତୋରାଣୀରେ। ଇଏ ତୋରାଣୀକୁ ନ ପିଇକି ମିନେରାଲ ୱାଟର ପିଇଛନ୍ତି। ଏକ ପଖାଳ ସହିତ ବିରିୟାନୀର ସମ୍ପର୍କ କ'ଣ? ଇଏ ତ ଭାରତ ପାକିସ୍ତାନ ସମ୍ପର୍କ ହେଇଗଲା। ପଖାଳ ସହିତ ବିରିୟାନୀ ଅର୍ଡର କିଏ ଦେଲା, ତାର କାହିଁକି ବିଲ୍ ଦିଆଯାଇଛି? ଅନେକ କିଛି ହିସାବ ଏଇଭଳିଆ ହେଇଯାଇଛି। କେବଳ ଏତିକି ନୁହଁ, ବଡ଼ ବଡ଼ିଆ ମାନେ ଯେତେବେଳେ ଖାଇଲେ ଆଜ୍ଞା, ଯେଉଁମାନେ ପରସିବେ ଆଜ୍ଞା, ଷ୍ଟାଇଲରେ ହେବ ନା ନାହିଁ? ସେ ଯେଉଁ ୱେଷ୍ଟ କୋଟ୍ ପିନ୍ଧିଥିଲେ ଏଇଭଳିଆ, ଇଏ ବୟନିକାରୁ ୱେଷ୍ଟ କୋଟ୍ ଯାଇଛି ପାଖାପାଖି 5 ଲକ୍ଷ ଟଙ୍କାର। ଖାଲି ଥରଟେ ବାଣ୍ଟି ଦେବେ, ବାଢ଼ି ଦେବେ, କେବଳ ପଖାଳ ବାଢ଼ିବେ ବଡ଼ ବଡ଼ିଆଙ୍କୁ, ମୁଖ୍ୟ ସେବକ ଆଉ ତାଙ୍କର ଯେତିକି ଓଗେର ମାନେ ରହିଲେ ତାଙ୍କୁ। ସେଥିପାଇଁ 5 ଲକ୍ଷ ଟଙ୍କାର ଘଣ୍ଟାଟେ ପାଇଁ ୱେଷ୍ଟ କୋଟ୍ କିଣା ହେଲା। ଇଏ ଏଇଭଳିଆ ଅସ୍ମିତା ଯଦି ଚଲେଇବେ ଆଜ୍ଞା, ଲକ୍ଷ୍ମୀ ଛଡ଼ା ହବାଟା ଥୟ। ଏପଟେ ନ୍ୟୁଜ୍ରେ କ'ଣ ବାହାରୁଛି ନା, କୋଟିଏ ଲକ୍ଷ୍ମୀ ପୁରାଣ ସରକାର ବହି ବାଣ୍ଟିବେ। ଏ କେମିତି ହିସାବଟା ଦେଖନ୍ତୁ ଆଜ୍ଞା। ପିଲାମାନଙ୍କୁ ବହି ଦେବାର ନାଁ ନାହିଁ, ପିଲାମାନଙ୍କୁ ପାଠ୍ୟପୁସ୍ତକ ମିଳିନାହିଁ। ଇଏ ହେଉଛି ଏକ ନମ୍ବର ଲକ୍ଷ୍ମୀ ଛଡ଼ାର ଅଭ୍ୟାସ ଆଜ୍ଞା। ପିଲା ପାଠ ପଢ଼ିବେନି, ସଦାଚାର ଶିଖେଇବେନି, ସମୟ ଅନୁସାରେ କାମ କରିବେନି, ଏମାନଙ୍କ ଭିତରେ ଇମାନଦାରୀ ରହିବନି, ସେ ଜାଗାରେ ଲକ୍ଷ୍ମୀ ରହିବେ ନାହିଁ। ସେ ଶ୍ରିୟା ଚଣ୍ଡାଳୁଣୀ ପାଖକୁ ବରଂ ଯିବେ, ଏ ବଡ଼ ବଡ଼ିଆଙ୍କ ପାଖରେ ରହିବେ ନାହିଁ, ଯୋଉଥିପାଇଁ କି ଖାଇବାକୁ ପାଇନଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ପ୍ରଭୁ ଶ୍ରୀ ବଳଦେବ ବଳଭଦ୍ର ଆଜ୍ଞା। ଯେଉଁମାନେ ଲକ୍ଷ୍ମୀ ପୁରାଣ ପଢ଼ିଛନ୍ତି ଜାଣିଛନ୍ତି। ଶେଷରେ ବୁଝିଲେ ଯେ ଲକ୍ଷ୍ମୀ ସେଇ ଜାଗାରେ ଥାଆନ୍ତି ଯାହା ପାଖରେ ସଦାଚାର ଥାଏ, ଯାହା ପାଖରେ ଶିଷ୍ଟାଚାର ଥାଏ, ଯାହା ପାଖରେ ସମାନୁବର୍ତ୍ତିତା ଥାଏ, ଯାହା ପାଖରେ ଇମାନଦାରୀ ଥାଏ, ଆଉ ଯାହା ପାଖରେ ବିନା ଅହଙ୍କାର ବିମୋହିତ ଯିଏ ହିଁ କାମ କରେ, ଆଉ ସମାନତା ଯାହା ପାଖରେ ଥାଏ, ଯେ ସିଏ ବଡ଼ ଇଏ ଛୋଟ, ଏଇ ସମାନତା ସରକାର ପାଖରେ ନାହିଁ। ସରକାରୀ ସ୍କୁଲ ବିଦ୍ୟାଳୟର ଛାତ୍ରଛାତ୍ରୀ, ଆମ ଛୁଆମାନେ ତ ପଢ଼ୁନାହାନ୍ତି, ଇଏ ଯାହାହେଲେ ଚଳେଇ ଦେବେ, ଇଏ ପାଠ ନ ପଢ଼ିଲେ ଚଳେଇ ଦେବେ, ଏଙ୍କୁ ଯୋଉ କଥା ନିୟମଗିରି ଝାଡ଼ଖଣ୍ଡରେ ଲେଖିଦିଅନ୍ତୁ ଚଳେଇ ଦେବେ, ଫିଲ୍ମ ଗୀତ ପୁରେଇ ଦିଅନ୍ତୁ ଚଳେଇ ଦେବେ, ସବୁ ଚଳେଇ ଦେବେ। ଏଇ ଯେଉଁ ଅସାମାନତାର ଯେଉଁ ମନୋଭାବ, ଇଏ ହେଉଛି ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଆଜ୍ଞା। ତେଣୁ ସେପଟେ କୋଟିଏ ଟଙ୍କାର କୋଟିଏ ବହି ବାଣ୍ଟିବେ, ସେ ବହିର ମଲାଟ ଦେଖିବା ଆଜ୍ଞା, ଇଏ ସରକାର ଆଉ ମୁଖ୍ୟଙ୍କର ଫଟୋ ରହିବ। ସେ ହିସାବରେ ଦେଇଛନ୍ତି। ଲକ୍ଷ୍ମୀ ପୁରାଣଟେ ପୁରା ଘରେ ରହିବ, ପଢ଼ା ହବ, ଖୋଲା ବେଳକୁ ଭିତରେ ଥିବ ଫଟୋ ସରକାରଙ୍କର। ତେଣୁ ପଞ୍ଚାୟତ ନିର୍ବାଚନ ବେଳକୁ, ନିର୍ବାଚନ ବେଳକୁ ଯଦି ତା ନହବ ଆପଣ ମୋତେ କହିବେ। ତେଣୁ ଇଏ ଯେତେ ଲକ୍ଷ୍ମୀ ପୁରାଣ ବହି ବାଣ୍ଟନ୍ତୁ ନା କାହିଁକି, ଏଇ ଯେଉଁ ପଖାଳ ନାଁରେ କୋଟି କୋଟି ଟଙ୍କା ଉଡ଼େଇ ଦେଲେ କେବଳ ଫଟୋ ଦେଖେଇବା ପାଇଁ, କେବଳ ଏଇ ଯେଉଁ ମିଛ ପତିଆରା ଦେଖେଇବା ପାଇଁ ଯେ ଆମେ ଏତେ ତିଅଣ କରୁଛୁ, ବୁନିୟାଦରେ ଓଡ଼ିଆ ଏତିକି ତିଅଣ ଖାଆନ୍ତିନି ପଖାଳ ସହିତ ଆଜ୍ଞା। ଇଏ ଯେତେ ଖର୍ଚ୍ଚ ହେଲା, ଇଏ ହେଉଛି ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଭଳି ଲାଗୁଛି। ସରକାରୀ ତହବିଲରୁ ବାହାରୁ ସେଫ୍ରେ ତାଙ୍କୁ ବିମାନରେ ଆଣିକି ପଖାଳ ତିଆରି କରାହେଉଛି। ଯଦି ସୁଭଦ୍ରା ଭଉଣୀମାନଙ୍କୁ, ମିଶନ ଶକ୍ତିର ମା ମାଉସୀମାନଙ୍କୁ, ଯେଉଁମାନେ ଏକଦମ ଏକ୍ସପର୍ଟ ଆଜ୍ଞା, ଉଷୁନା ଭାତରେ ପଖାଳ ଏମିତି କରିବେ, ତା ପୂର୍ବ ଦିନ ପକେଇ ଟିକେ ବାସି ହେଇଥିବ ଆଜ୍ଞା, ବଗଡ଼ା ଲୁଣରେ ଏଇ ଆମ୍ବ ଅଦା ପକେଇକି ଯେଉଁ ମାରିଥାନ୍ତେ, ଇଏ ଯେଉଁ ଫାଇଭ୍ ଷ୍ଟାର ହୋଟେଲର ସେଫ୍ ଆସିଲେ ଇଏ ତାଙ୍କ କାନ କାଟି ଦେଇଥାନ୍ତେ ଆଜ୍ଞା। ପରିଣାମ ହେଉଛି ଏଇଆ ଯେ ଠିକ୍ ସେ ପଖାଳ କରାଯାଇ ନାହିଁ ବୋଲି ତୋରାଣୀ ନ ପିଇକି ଇଏ ମିନେରାଲ ୱାଟର ପିଇକି ଯାଇଛନ୍ତି। ଏ ଅସ୍ମିତାକୁ ଆଜ୍ଞା ଦୂରରୁ ଜୁହାର। ଇଏ ଇଭେଣ୍ଟ ନାଁରେ ଖେଳ ହେଉଛି। ଇଏ ହେଲା ଏପିସୋଡ 1। ସତ୍ୟପାଠରେ ଏ ଇଭେଣ୍ଟ ଘୋଟାଲାର ଦ୍ୱିତୀୟ ଏପିସୋଡ ଆମେ ୟା ପରେ ପରେ ବାହାର କରିବୁ। ଆପଣ ଦେଖିବେ ଯେ ଇଭେଣ୍ଟ ନାଁରେ ଖେଳ କ'ଣ ହେଉଛି, କୋଟି କୋଟି ଟଙ୍କା କିଏ ଖାଉଛି। ନମସ୍କାର।